ହ୍ୟାଲୋ ଫୁଡ଼ିଜ୍, ଆଜିର ବ୍ଲଗ୍ଟି ମୁଆଁ ପିଠା ଉପରେ। ତ ମୁଆଁ ପିଠା କେମିତି କରୁଛି, କ'ଣ କ'ଣ ମେଜରମେଣ୍ଟ ସବୁ ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଭିଡ଼ିଓଟି ଲାଇକ୍, ନୂଆ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଇନଷ୍ଟାଗ୍ରାମ ଦେଖୁଥିଲେ, ଫେସବୁକ୍ ଫଲୋ କରିବେ, ୟୁଟ୍ୟୁବରେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମେ ଏଠି ମୁଁ ବିରି 1 କପ୍ ଆଉ ଚାଉଳ 2 କପ୍କୁ ବତୁରେଇ ଦେଇଥିଲି 4-5 ଘଣ୍ଟା ଉପରେ ହେବ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କଲା ପରେ ବି ଆଉ 4 ଘଣ୍ଟା ଆପଣ ତାକୁ ରଖିବେ। ବିରିକୁ ପୁରା ଫାଇନ୍ ପେଷ୍ଟ କରି ବାଟିବେ ଆଉ ଚାଉଳକୁ ବେଶୀ ପାଲିସ୍ କରିବେନି, ଟିକେ ହାତକୁ ଖଦଖଦଡ଼ିଆ ଲାଗୁଥିଲେ ଚଳିବ। ଏହାକୁ ଯେ ବିରି 1 କପ୍ ନେଲେ ଚାଉଳ 2 କପ୍ ନେବେ ଆପଣ। ତା ମେଜରମେଣ୍ଟ ହେଉଛି ଏଇଆ। ତ ଆପଣ ଏହାକୁ ଭଲ ଭାବରେ ବତୁରେଇକି ଭଲ ଭାବରେ ବାଟିକି ରଖିଦେବେ। ବିରିକୁ ଟିକେ ଫେଣ୍ଟିକି ଚାଉଳ ଦେହରେ ମିଶେଇକି ଦେଖନ୍ତୁ, ଚାଉଳ ମୋ ହାତ କେମିତି ଖଦଖଦଡ଼ିଆ ଦେଖାଯାଉଛି, ସେଇଭଳିଆ ବାଟିବେ। ତ ବାଟିକି ଆପଣ ଓଭର ରଖିଦେବେ 4 ଘଣ୍ଟା ଖଣ୍ଡେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଷ୍ଟେପ୍ରେ ମୁଁ ଏଠି ଧଳା ରାଶି ନେଇଛି। ଆପଣ ରାଶିକୁ ଟିକେ ଡ୍ରାଏ ରୋଷ୍ଟ କରିନେବେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ, ତା ଟିକେ ବଢ଼ିଆ ସ୍ମେଲ୍ ଆସେ। ଆକୁ ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଦର ଖଣ୍ଡ ଗୁଣ୍ଡ କରିବେ, ପୁରା ପାଲିସ୍ ଗୁଣ୍ଡ ନ କରିକି, ନହେଲେ ଏମିତି ଗୋଟା ବି ପକାଇ ପାରିବେ, ଆପଣଙ୍କ ଚଏସ୍। ମୁଁ ଏଠି ରାଶିକୁ ଭାଜି ନେଉଛି। ଏଠି ଦେଖିବେ ମୋ ବ୍ୟାଟରଟି କେତେ ସୁନ୍ଦର ଟିକେ ଫ୍ଲଫି ହେଇଛି। ତା ଦେହରେ ମୁଁ ଟିକେ ଲୁଣ ନେଇ ପକାଇଦେବା। ତାପରେ ଆମେ ନଡ଼ିଆ ପୁର କରିବା। ଆପଣ ନଡ଼ିଆ ଗୁଡ଼କୁ ଏମିତି ତାୱାରେ ଯେମିତି ଭାଜିକି ଷ୍ଟଫିଂ କରାଯାଏ ସେମିତି କରିପାରିବେ, ନହେଲେ ଖାଲି ନଡ଼ିଆରେ ଗୁଡ଼ ମିଶେଇକି ସେ ରାଶିକୁ ମିଶେଇକି ଏମିତି ବି ଦେଇପାରିବେ ତାକୁ ନ ଭାଜିକି। ଏଇଠି ମୁଁ ନଡ଼ିଆ ଆଉ ଗୁଡ଼ ଆଉ ଏଠି ଗୋଳେଇ ଦେଇଛି, ତା ଦେହରେ ରାଶିକୁ ବି ଆଡ଼୍ କରିନେଉଛି। ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଯାହା ଫ୍ଲେଭର୍ ପାଇଁ ଆଉ କିଛି ବି ଆଡ଼୍ କରିପାରିବେ। ଷ୍ଟିମ୍ ହେଇକି ରୁହେ ତ ବଡ଼ ଜାଗାରେ ଏମିତି ଗୋଟେ ଜାଗାରେ ଆପଣ କନାକୁ ଏମିତି ବାନ୍ଧିଦେବେ। ହେଲା, ଫାଷ୍ଟ ଗୋଟେ କନା ଲେୟାର କରି ବାନ୍ଧିଦେବେ, ତା ଦେହରେ ଆଉ ଗୋଟେ ଲେୟାର କନା ଦେବେ, ଯେତିକି ପିଠାଟା ଧରିକି ଉଠେଇବାକୁ ସୁବିଧା ହେବ। ଏଠି ପାଣି 3-4 ଗିନା ଉପରେ ଦେଇଦେବେ, ଯେହେତୁ ଷ୍ଟିମ୍ରେ ଏଇଟା ହେବ। ତ ମୁଁ ଏଠି ଗୋଟେ ଏଇଟା ଓଦା କରିଦେଲି, ଜଷ୍ଟ କନାଟା ଇଏ ହେବା ପାଇଁ, ସେଟ୍ ହେବା ପାଇଁ, ପାଣି ଏଠି ଦେବା ପାଇଁ। ତାପରେ ଆଉ ଗୋଟେ କନା ଲେୟାର ମୁଁ ଦେବି। 3-4 ଗିନା ଆପଣ ପାଣି ଦେବେ।
ତାପରେ ଏଠି ଆଉ ଗୋଟେ କର୍ଣ୍ଣର ଲେୟାର ଦେଇଦେଇଛି। ୟାକୁ ଚାରିପଟୁ ବାନ୍ଧିଦେବେ। ଯେମିତି ମୁଁ ସାଇଡ଼ୁ ବାନ୍ଧିଛି, ସେମିତି ଦୁଇପଟୁ ବନ୍ଧା ହେଇଯିବ। ତାରି ଉପରେ ଆମେ ପିଠଉଟା ଦେବା। ପାଣି ଗୋଟେ କିନା ଦେଲେ ଏଇଟା ଓଦା ହେଇଯିବ, ପିଠଉ ଦେବାକୁ ସୁବିଧା ହେବ। ପିଠଉ ମୁଁ ଯେତିକି ଆଣ କରିଥିଲି, ଗୋଟେ କପ୍ ବିରି 2 କପ୍ ଚାଉଳରେ ମୋର 2ଟା ହେଲା ମୁଆଁ ପିଠା। ଆପଣ ମେଜରମେଣ୍ଟ ସେଇ ହିସାବରେ ଦେଖିକି କରିବେ। ଆଉ ନଡ଼ିଆ ପୁରା ଗୋଟା ନଡ଼ିଆର ପୁର କରିବେ। ମୋ ପାଖରେ ନଡ଼ିଆ ଅଳ୍ପ ଥିଲା ବୋଲି ପୁର କମିଗଲା। ତ ଆପଣ ଅଧିକା ପୁର ପାଇଁ ପୁରା ଗୋଟେ ନଡ଼ିଆର ହିଁ, ଗୋଟେ ନଡ଼ିଆ ପୁରା ନେଇକି ତାକୁ ପୁର କରିବେ। ତ ଏଇଠି ଏମିତି ପାଣି ଦେଇଦେଲି। ତାପରେ ଆମେ ପିଠଉକୁ ଦେବା। ପିଠଉ 3-4 ଡଙ୍କି ଖଣ୍ଡେ ଦେବେ, କାରଣ ଫୁଲିକି ବଡ଼ ପିଠା ହୁଏ, ଷ୍ଟିମ୍ ହେଇକି ଫୁଲିଯାଏ ଏଗୁଡ଼ାକ। ତ ଏମିତି ତିନି ନେଇକି ତାକୁ ଚାରିପଟେ ଏମିତି ବୁଲେଇ ନେବେ। ବୁଲେଇକି ପୁରକୁ ଚାରିପଟେ ପୁରା କଭର୍ କରିକି ପୁରା ଦେଇଦେବେ। ତାପରେ ଆଉ 2-3 ଡଙ୍କି ଦେଇକିରି ତାକୁ କଭର୍ କରିନେବେ, ଷ୍ଟିମ୍ କରିଦେବେ, ଛାଡ଼ିଦେବେ। ଚେରି ମୁଁ ତା ଦେହରେ ଟିକେ ଆଡ଼୍ କରିଛି ଲୁକ୍ ଭଲ ଦିଶିବା ପାଇଁ। ଆପଣ ପୁରା କଭର୍ କରିକି ହିଁ ପୁର ଦେବେ। ମୋ ପାଖରେ ପୁର କମ୍ ଥିଲା ବୋଲି ମୁଁ ଅଳ୍ପ ଦେଇଛି। ଆପଣ ଅଧିକା ପୁର ଦେଇକି କରିବେ। ଆଉ 2 ଡଙ୍କି ଖଣ୍ଡେ ଦେଇଦେଇଛି, 2-3 ଡଙ୍କି ଦେଇଦେଇଛି। ତାପରେ ମୁଁ ଆଉ ଟିକେ ତା ଉପରେ ଭଲ ଦିଶିବା ପାଇଁ ଆଉ ଟିକେ ପୁର ଦେଇଦେଇଛି। ତାପରେ ତାକୁ କଭର୍ କରିନେବା। ଷ୍ଟିମ୍ କରିବାକୁ ଅଧଘଣ୍ଟା, ପ୍ରାୟ ଅଧଘଣ୍ଟା ଉପରେ ଲାଗିଯାଉଛି, କାହିଁକିନା ବଡ଼ ଡେକ୍ଚିଟା ମୋର ଥିଲା। ତ ତାପରେ ପିଠଉ ଟିକେ ଭଲକି ସିଝିବା ଦରକାର। ତା ମଝିରେ ଆପଣ ଚେକ୍ କରିବେ, ଯେମିତି ନାଇଫ୍ରେ ହେଉ କି ଟୁଥପିକ୍ରେ ହେଉ, ଯେମିତି କ୍ଲିନ୍ ଆସିବ ପୁରା। ଏଇଠି ମୁଁ ପିଠାକୁ ଚେକ୍ କରୁଛି, ନାଇଫ୍ଟା କ୍ଲିନ୍ ଆସୁଛି କି ନାହିଁ। ଦେଖିଥିବେ, ନାଇଫ୍ ମୋର କ୍ଲିନ୍ ଆସିଛି, ତ ପିଠା ରେଡ଼ି। ତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖିପାରୁଥିବେ, ପିଠାଟି ଏଠି ମୁଁ କାଟୁଛି। କାଟିଲା ପରେ ଦେଖନ୍ତୁ, ପିଠାଟି ମୋର କେତେ ବଢ଼ିଆ ସଫ୍ଟ ହେଇଛି। ଗରମ ଅଛି, ସଫ୍ଟ ଲାଗୁଛି, ପୁରା ଟେଷ୍ଟ ଥିଲା। ଥରେ ଟ୍ରାଏ କରିକି ଦେଖନ୍ତୁ। Thanks for watching. Jay Jagannath.